ନମସ୍କାର, ଜୟ ଜଗନ୍ନାଥ। ଖବର ଓଡ଼ିଶାର ଜବର ଏପିସୋଡକୁ ସ୍ୱାଗତ କରୁଛି ମୁଁ ସଚିନ। ଆଜି ଆମ ସହ ଜଣେ ଏମିତି ଅତିଥି ଅଛନ୍ତି ଯାହାଙ୍କୁ ଆପଣ ଛୋଟବେଳେ ଶିଶୁ କଳାକାର ହିସାବରେ ଦେଖିଛନ୍ତି, ତାପରେ ଲିଡ୍ ଆକ୍ଟର ଆଉ ବର୍ତ୍ତମାନର ଏମର୍ଜିଂ ଷ୍ଟାର, ପ୍ରଥାର ଶିବୁ ଆଉ ବାରିପଦାର ସ୍ୱରାଜ। ଚାଲନ୍ତୁ ତାଙ୍କ ସହିତ ଆଲୋଚନା କରିବା। ସ୍ୱରାଜ, ସ୍ୱାଗତ କରୁଛି ଖବର ଓଡ଼ିଶାକୁ। କ'ଣ ଖବର?
ନମସ୍କାର, ଜୟ ଜଗନ୍ନାଥ। ଖବର ତ ସବୁବେଳେ ଜବର ହିଁ ଚାଲିଛି, ଭଲ ହିଁ ଚାଲିଛି।
ଆଚ୍ଛା, ବର୍ତ୍ତମାନ କ'ଣ କରୁଛନ୍ତି? କାରଣ ପ୍ରଶ୍ନ ପଚାରିବାର କାରଣ ହେଲା, ପ୍ରଥା ଆଉ କିଛି ଦିନ ପରେ ରିଲିଜ୍ ହେଇଯିବ। ଆମେ ଆପଣଙ୍କୁ ସୋସିଆଲ ମିଡ଼ିଆରେ ଦେଖିଛୁ, ଆମେ ଆପଣଙ୍କୁ ୟୁଟ୍ୟୁବରେ ଦେଖିଛୁ, ନିଜର ପ୍ରଡକ୍ସନ୍ ହାଉସ୍ ଅଛି, ପାଠ ପଢ଼ୁଛନ୍ତି, ତା ସହିତ ହିରୋ। ବର୍ତ୍ତମାନ କ'ଣ କରୁଛନ୍ତି? ବାକି ସମସ୍ତଙ୍କର କ'ଣ ଚାକିରି ଖାଇବାର ଇଚ୍ଛା ଅଛି?
ନାଇଁ, ଗୋଟେ ହିଁ ଜୀବନ, ଗୋଟେ ହିଁ ଲାଇଫ ଏବଂ ମୁଁ ଚେଷ୍ଟା କରେ ଯେ ସବୁବେଳେ ଯେତେ ଶିଖିପାରିବି, ଯେତେ ଏକ୍ସପ୍ଲୋର କରିପାରିବି, ସ୍ୱରାଜକୁ କିଛିଟା ନୂଆ ଶିଖେଇ ପାରିବି, ସ୍ୱରାଜକୁ କିଛି ପାଦ ଆଗକୁ ନେଇପାରିବି, ତାହେଲେ ତା ଦ୍ୱାରା ଯୋଉ ଜିନିଷ ପାଇଁ ଭଗବାନ ମୋତେ ଜନ୍ମ କରିছে, ସ୍ୱରାଜକୁ ଜନ୍ମ ଦେଇছে, ତାକୁ ସଫଳ କରେଇ ପାରିବେ।
ପ୍ରଥା କେବେ ଆସୁଛି? ପ୍ରଥା ଚାଲିଛି, ପ୍ରଥା କେବେ ଆସୁଛି?
ପ୍ରଥା ଆକ୍ଚୁଆଲି ଆମର ରିଲିଜ ସ୍ଲଟ୍ ହେଇଥିଲା ସେପ୍ଟେମ୍ବର 15 ତାରିଖରେ, କିନ୍ତୁ ଯେତେବେଳେ ଯବାନ ଆସିଲା ଆଣ୍ଡ ଆମେ ସମସ୍ତେ ଜାଣିଛୁ ଶାହରୁଖ ଖାନ ତାଙ୍କ ସାମ୍ନାରେ ଠିଆ ହବା ନିଶ୍ଚିତ ଭାବରେ କାଠିକର ପାଠ ଏବଂ ଏଡ଼େ ବଡ଼ ସୁପରଷ୍ଟାର, ମୁଁ ମଧ୍ୟ ଆଇଡଲ ହିସାବରେ ମାନେ ତାଙ୍କୁ।
ବଡ଼ star।
ତେଣୁ ଆମେ ସେତେବେଳେ ୱାଇଜ ଡିସିସନ ନେଲୁ ଯେ ଓଡ଼ିଆ ସିନେମା ପ୍ରପର ସ୍କ୍ରିନରେ ରିଲିଜ ହବା ଦରକାର ଏବଂ ପ୍ରପର ଟାଇମରେ ମଧ୍ୟ ରିଲିଜ ହବା ଦରକାର, ଯୋଉଟା କି ଦର୍ଶକମାନଙ୍କ ପାଖରେ ପହଞ୍ଚିବ ଏବଂ ରିଲିଜ ଡେଟ୍ ମଧ୍ୟ ଆମ ଫିଲ୍ମକୁ ନେଇକି କନେକ୍ଟେଡ ଥିବ। ତେଣୁ ଯେତେବେଳେ ଏତେ ତନାଘନା ପରେ ସେପ୍ଟେମ୍ବର 15ରୁ ଘୁଞ୍ଚିଗଲା, ତାପରେ ଏବେ ହିଁ ଆମେ ଡିସାଇଡ କଲୁ ଯେ ଅନ୍ଧକାରକୁ ଯୋଉ ପର୍ବ ଆଲୋକମୟ କରେ, ଯେମିତି ଦୀପାବଳି ଅନ୍ଧକାରରେ ଆଲୁଅ ଆଣିଦିଏ, ତ ସେଇଭଳିଆ ପ୍ରଥାରେ ଆମେ ବହୁତ କିଛି ଜିନିଷ ରଖିଛୁ ଯୋଉ ଅନ୍ଧବିଶ୍ୱାସକୁ ଭିତରୁ ଆଣି ଦର୍ଶକଙ୍କୁ କେମିତି ବିଶ୍ୱାସ ଉପରେ ଛାଡି ପାରିବା ଯେ ଅନ୍ଧବିଶ୍ୱାସକୁ ବିଶ୍ୱାସ କରନ୍ତୁନି, ବିଶ୍ୱାସକୁ ହିଁ ବିଶ୍ୱାସ କରନ୍ତୁ। ତେଣୁ ଏଇଭଳିଆ କିଛି ଟ୍ୟାଗଲାଇନ ରହିଛି। ତେଣୁ ସେଇଭଳିଆ ଗୋଟେ ଫେଷ୍ଟିଭାଲ ଦୀପାବଳିର ଜଷ୍ଟ ପୂର୍ବ ସପ୍ତାହ ଭଲ ସ୍ଲଟ୍ ମିଳିଲା ଏବଂ ଆମକୁ ଭଲ ଟାଇମ ମିଳିଲା ଏବଂ ଭଲ ସ୍କ୍ରିନ୍ ମଧ୍ୟ ମିଳୁଛି ଆମକୁ। ତେଣୁ ନଭେମ୍ବର 3 ତାରିଖ ଦିନ ପ୍ରଥା ଆସୁଛି।
ନଭେମ୍ବର 3ରେ ପ୍ରଥା ଆସିବ। ଓଡ଼ିଆ ଇଣ୍ଡଷ୍ଟ୍ରିରେ ବି ଏଇନା ପ୍ରଥା ଚେଞ୍ଜ ହେଲାଣି। ଆପଣଙ୍କ ପ୍ରଥା ଦେଖିକି ଲାଗୁଛି, ଆମେ ଟ୍ରେଲର ଦେଖିଥିଲୁ, ଯୋଉଥିରେ ଆପଣ ଫାର୍ଷ୍ଟ ଗୋଟେ ଗାଉଁଲି ବେଶରେ ଆସିଲେ, ତାପରେ ପୁରା ହିରୋ ମାର୍କା, ଯୋଉଟା ଆମେ ସ୍ୱରାଜକୁ ଆଗରୁ ଦେଖିଛୁ।
ଆଜ୍ଞା ଆଜ୍ଞା
ତ କ'ଣ ନୂଆ ଦର୍ଶକ ଦେଖିବାକୁ ପାଇବେ ଏଥିରେ ବିଶେଷ କରି?
ସବୁବେଳେ ମୁଁ କହି ରଖେ ଯେ ପ୍ରତ୍ୟେକ ସିନେମା ପ୍ରତ୍ୟେକ ସିନେମାଠୁ ଅଲଗା ହେଇଥାଏ। ଯେତେବେଳେ ସିନେମାର କାହାଣୀ ତିଆରି ହୁଏ, ଯେତେବେଳେ ସିନେମାରେ କୌଣସି ହିରୋଙ୍କୁ ଗୋଟେ ଚରିତ୍ର ଦିଆଯାଏ, ସବୁବେଳେ ଭାବିଥାନ୍ତି ଯେ ଏଇଥର ସ୍ୱରାଜକୁ ଯଦି ନେଇକି ଯିବା, କାମ କରିବା, ସବୁ ନିର୍ଦ୍ଦେଶକ ପ୍ରଯୋଜକ ଯେ ଆମେ କିଛି ନୂଆ କରିବା ବୋଲି, କିଛି ନୂଆ ଦେଖେଇବା ବୋଲି। ଆଚ୍ଛା, ଯେତେବେଳେ ଦେଖେଇବା କଥା ଆସେ, ସେତେବେଳେ ଏଇ ସିନେମାରେ ନୂଆ ପ୍ରଥମରେ ଦେଖିବେ, ନୂଆ ସ୍ୱରାଜକୁ ଦେଖିବେ। ମୋର ଅନେକ ହୁଏତ ଜାଣନ୍ତି ଯେ କୁହନ୍ତି ଯେ ସ୍ୱରାଜର ଏଇ ହିରୋଟାର ଦାଢି ନିଶ ନାହିଁ, ଏଟା କଣ ହିରୋ ବୋଲି।
ଦାଢି
ଇଏ ମତେ କମେଣ୍ଟ ବକ୍ସରେ ମଧ୍ୟ ଆସେ। ବଟ୍ ଆଜ୍ଞା, ମୁଁ ମୋର ଓରିଜିନାଲ ଦାଢି, ଓରିଜିନାଲ ନିଶ ଅଛି ଏ ଫିଲ୍ମରେ ଏବଂ ମୁଁ ପ୍ରୁଭ କରେ ଯେ ମୁଁ ଆଜ୍ଞା ବଡ ପିଲା ହେଇସାରିଲିଣି ବୋଲି, ଚାଇଲ୍ଡ ଆର୍ଟିଷ୍ଟ ନାହିଁ।
କାରଣ ସମସ୍ତେ ସ୍ୱରାଜଙ୍କର ସେ ଚକୋଲେଟ ବେଶ
ନିଶ୍ଚିତ। ଏବେ ବି ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ବି ମୁଁ କ୍ଲିନ ସେଭ୍ ହେଇକି ଆସିଛି, କାରଣ ଘରେ ବହୁତ ଗାଳି ପଡେ। ଯେତେବେଳେ ଆପଣ ଘରେ ଆପଣଙ୍କର ଦାଢି ନିଶ ପସନ୍ଦ କରନ୍ତିନି, ଆପଣଙ୍କ ଘରେ ପସନ୍ଦ କରୁଥିବେ କିନ୍ତୁ ମୋ ଘରେ କରନ୍ତିନି, ବହୁତ ଗାଳି ପଡେ, ତେଣୁ ମୁଁ କାଟିକି ରଖିଛି। ତ ଲୁକ୍ ୱାଇଜ ଚେଞ୍ଜ ହେଇଛି, ଲାଙ୍ଗୁଏଜ ୱାଇଜ ଗୋଟେ କୋରାପୁଟର ଦେଶିଆ ଲାଙ୍ଗୁଏଜକୁ ଆମେ ଆଡପ୍ଟ କରିକି ତାକୁ ଆମେ ଫିଲ୍ମରେ ଦେଇଛୁ, କୋରାପୁଟର ଫିଲ୍ ଦିଆହେଇଛି। ମୁଁ କେବେ ବି ଏମିତି ଜନର ଫିଲ୍ମ କରିନଥିଲି। ଯେ ମୁଁ ସବୁବେଳେ ଲଭ ଷ୍ଟୋରି କରେ, କଲେଜ ପଛରେ, ହିରୋଇନ ପଛରେ, କୋଉଠି ହିରୋଇନ ଛାଡି ପଳଉଥିବ, ପୁଣି ହିରୋଇନ ଆସୁଥିବ, ଏଇ ସବୁ ଜିନିଷରେ ମୁଁ ମାତିଥିଲି। କିନ୍ତୁ ଗୋଟେ ଥର ଚାନ୍ସ ମିଳିଲା ଯେ କିଛି ଗୋଟେ ନୂଆ କରିବା ପାଇଁ, ଗୋଟେ ଆକ୍ସନ ଜନରକୁ ଯିବା ପାଇଁ, ଗୋଟେ ଥ୍ରିଲର ଫିଲ୍ମ କରିବା ପାଇଁ। ତେଣୁ ଅନେକାଂଶରେ ନୂଆ ସ୍ୱରାଜକୁ ଏବଂ ଗୋଟେ ସ୍ୱରାଜକୁ ଯୋଉ ଭରସା ବିଶ୍ୱାସ ଦର୍ଶକ କରନ୍ତି, ସେମାନଙ୍କ ପାଇଁ ଗୋଟେ ନୂଆ କାହାଣୀଟି ନିଶ୍ଚିତ ଭାବରେ ଆସିଛି ଏବଂ ଆଶା କରୁଛି ଯେ ଓଡ଼ିଶା ଏବଂ ଓଡ଼ିଆ ଲୋକଙ୍କୁ ନିଶ୍ଚିତ ଭାବରେ ସିନେମାଟି ବହୁତ ପ୍ରଭାବ ପକେଇବ ତାଙ୍କ ଉପରେ ଏବଂ କିଛି ଶିକ୍ଷଣୀୟ ଜିନିଷ ନିଶ୍ଚିତ ଭାବରେ ପ୍ରଥାରୁ ପାଇବେ, ସମସ୍ତେ ପାଇବେ।
ଅନ୍ଧବିଶ୍ୱାସ ନୁହେଁ, ବିଶ୍ୱାସକୁ ବିଶ୍ୱାସ କର।
ବିଶ୍ୱାସକୁ ବିଶ୍ୱାସ।
କିନ୍ତୁ ଆପଣ ଦିଟା ହିରୋଇନଙ୍କ ସହିତ ବୁଲୁଛନ୍ତି, କାହା ସହିତ ବେଶୀ ଭଲ କେମିଷ୍ଟ୍ରି ହେଇଛି ମୁଭିରେ?
ସେଟା ହଉଛି ଆପଣ ଯୋଉ କଥାଟା କହିଲେ ଯେ ଏପଟେ କୂଅ ସେପଟେ ଖାଇ, ଯୋଉ ସେଇଭଳିଆ ଥାଏ। ତେଣୁ ଦି ଜଣ ଯାକ ମୋର ହିରୋଇନ ଏଇ ସେ ଫିଲ୍ମରେ, ଚାହେ ଆପଣ ସିମରନଙ୍କ କଥା କୁହନ୍ତୁ, ଚାହେ ଶୀତଲଙ୍କ କଥା କୁହନ୍ତୁ। ତେଣୁ ଦି ଜଣଙ୍କ ସାଙ୍ଗରେ କାମ କରିବାକୁ ବହୁତ ହି ଭଲ ଲାଗିଲା। ସିମରନ ଯିଏକି ଜଣେ ଡୋରେମନ ଯୋଉ କାର୍ଟୁନ ସିରିଜ, ତାର ଯେ ନୋବିତା, ତାର ଭଏସ ଓଭର ଦିଅନ୍ତି ଏବଂ ଜିରେ ଏବଂ ବିଭିନ୍ନ ପଞ୍ଜାବୀ ସିରିଏଲ୍ସ, ଆପଣଙ୍କର ମରାଠୀ ଫିଲ୍ମସ ବହୁତ ଗୁଡାଏ ସେ କାମ କରିଛନ୍ତି। ତ ସିଏ ଅବଭିୟସଲି ମାନେ ସେ ଜାଗାରୁ ସିଏ ଭଲ ନାମ କମେଇକି ଆସିଛନ୍ତି। ତେଣୁ ଜଣେ ଏକ୍ସପିରିଏନ୍ସ ଆର୍ଟିଷ୍ଟଙ୍କ ସାଙ୍ଗରେ କାମ କଲି। ଶୀତଲଙ୍କ ସାଙ୍ଗରେ ପ୍ରଥମ ଥର ପେୟାର ଅପ୍ ହେଲି, ସେ ମଧ୍ୟ କାମ ବହୁତ ଭଲ ଲାଗିଲା। ଓଭରଅଲ୍ ଦି ଜଣଙ୍କ ସାଙ୍ଗରେ କେମିଷ୍ଟ୍ରି ବହୁତ ଭଲ ଥିଲା।
ଅଡ଼ିଏନ୍ସ ଯେତେବେଳେ ଦେଖନ୍ତି ସ୍ୱରାଜକୁ, ସେଇ ଲଭର ବୟରେ ଦେଖନ୍ତି, ସେଇ ଚକୋଲେଟ୍ ବୟରେ ଦେଖନ୍ତି, ତାଠୁ ବାହାରିକି ଗୋଟେ ଭିନ୍ନ ଯେତେବେଳେ କିଛି ଚରିତ୍ର କରିବା ପାଇଁ ଚେଷ୍ଟା କଲେ, କ'ଣ ମନରେ ଟିକେ ଆସିଲାନି କାଳେ ମୋତେ ଦର୍ଶକ ପସନ୍ଦ କରିବେ ନା ନାହିଁ?
କରୁ ତ ନାହାନ୍ତି।
ତାହେଲେ କେମିତି ଏଡ଼େ ବଡ଼ ଡିସିସନ୍ ନେଲେ?
ଦେଖନ୍ତୁ, ମୁଁ ସବୁବେଳେ ଗୋଟେ ଜିନିଷରେ ବିଶ୍ୱାସ କରେ, ଆପଣ ଯଦି ଟ୍ରାଏ ନ କରିବେ, ମୁଁ ଯଦି ଚେଷ୍ଟା ନ କରିବି, ମୁଁ ଜାଣିପାରିବିନି ମୁଁ କୋଉଥିରେ ସଫଳ ହେବି, କୋଉଥିରେ ବିଫଳ ହେବି। ହୁଏତ ସବୁବେଳେ କହନ୍ତିନି କି ଶାହରୁଖ ଖାନଙ୍କର ଗୋଟେ ବାଜିଗର ଡାଇଲଗ ଥିଲା, "हार के जीतने वाले को बाजीगर कहते हैं।" ତେଣୁ ମୁଁ ହାରିବାରେ ମଧ୍ୟ ବିଶ୍ୱାସ କରେ। ଯଦି ମୁଁ ନ ହାରିବି, ତାହେଲେ ଜିତିବାର ମଜା ବି ମଧ୍ୟ ପାଇବିନି। ମୋର ଲାଷ୍ଟ ଯେତେବେଳେ ଲାଷ୍ଟ ଇୟର କିଛି ଫିଲ୍ମ, ମୋର ତିନିଟା ଫିଲ୍ମ ରିଲିଜ ହେଇଥିଲା, ତିନିଟା ଫିଲ୍ମରୁ ଗୋଟେ ଫିଲ୍ମ ମୋର ବହୁତ ଭଲ ଯାଇଥିଲା ଏବଂ ତାପରେ ଦିଟା ଫିଲ୍ମ ଏତେ ଭଲ ସ୍କୋର କରିପାରିନଥିଲା। ତ ତାପରେ ମତେ ଗୋଟେ ରିଭଲ୍ୟୁସନ ଦରକାର ଥିଲା, ମତେ ଚେଞ୍ଜେସ୍ ଦରକାର ଥିଲା। ମୁଁ ଚାହୁଁଥିଲି ନିଜକୁ ଯେ ମୁଁ ଆଉ ଗୋଟେ କିଛି ରୂପରେ ଦେଖିବି ବୋଲି। ତେଣୁ ଯେତେବେଳେ ଏକ୍ସପେରିମେଣ୍ଟ କରିଲି ଏବଂ କିଛି ଚେଞ୍ଜ କରିଲି, କିଛି 50%, 60% ଭଲ କହୁଛନ୍ତି, 40%ରେ ଆସୁଛି ଯେ ସ୍ୱରାଜକୁ ଏଇ ଲୁକ୍, ଏଇ ଗେଟଅପ୍ ମାନୁନାହିଁ, ଯୋଉଟାକି ଟ୍ରେଲରରେ ଦେଖିକି ବହୁତ ଜଣ ଦର୍ଶକ କହୁଛନ୍ତି। କିନ୍ତୁ ମୁଁ ଏତିକି ଏନସିଓର କରିକି ମୋ ଛାତିରେ ହାତ ରଖି କହିପାରିବି ଆଜ୍ଞା, ସେ ଚରିତ୍ରକୁ ଯାହା ଦରକାର ଥିଲା ମୁଁ ଦେଇଛି। ଏବଂ ଦର୍ଶକ ଯେତେବେଳେ 2.5 ଘଣ୍ଟାର ସିନେମା ଦେଖିବେ, ସିନେମା ଭିତରେ ଯେମିତି ଆପଣ କହିପାରିବେ ଯେ ଶାହରୁଖ ଖାନକୁ ଆଗରୁ ଆକ୍ସନ ମାନୁନଥିଲା, ତାଙ୍କ ଫିଲ୍ମ ଆକ୍ସନ ଫିଲ୍ମ ବି ମଝିରେ କରିଥିଲେ ବହୁତ ଗୁଡା ଫିଲ୍ମ ଯୋଉଟା କି ଚାଲିଲାନି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଆକ୍ସନ ଫିଲ୍ମ କେମିତି ଚାଲୁଛି, because ଆମେ ସବୁବେଳେ ଦେଖି ଆସିଛୁ ଗୋଟେ ଥ୍ରୋରେ। ତ ଯେତେବେଳେ ସିନେମା ଭିତରେ ଆପଣ ପଶିବେ, ସିନେମା ଆରମ୍ଭ ହବ, ଶେଷ ବେଳକୁ ନିଶ୍ଚିତ ଭାବରେ ମୁଁ ଏତିକି ଛାତିରେ ହାତ ରଖି ଆଜ୍ଞା କହିପାରିବି, ମୋ ଦର୍ଶକ ଖୁସି ହେବେ ଯେ ନାଇଁ, ସ୍ୱରାଜକୁ ଏଇ କ୍ୟାରେକ୍ଟରଟା ମାନିଛି, ସ୍ୱରାଜ ଏଇ କ୍ୟାରେକ୍ଟରଟା କରିପାରିଛି ବୋଲି। ଏତିକି ମୋର ବିଶ୍ୱାସ ଅଛି।
ଆଚ୍ଛା ସ୍ୱରାଜ, ଆପଣ ବଜାର କିମ୍ବା ଟ୍ରେଣ୍ଡିଙ୍ଗକୁ ଦେଖି କାମ କରନ୍ତି ନା ନିଜେ କିଛି ଭିନ୍ନ କରିବା ପାଇଁ ଚେଷ୍ଟା କରନ୍ତି?
ମୁଁ ଟ୍ରେଣ୍ଡିଂଠୁ ବେଶୀ ଅତୀତର ସ୍ୱରାଜ କଣ ଭୁଲ କରିଥିଲା ତାକୁ ଦେଖି କାମ କରେ, କାରଣ ଯୋଉ ଭୁଲଟା ରିପିଟ ହେଇଥିବ ତାକୁ ରିପିଟ କରେ, ତାକୁ ସୁଧାରିବା ପାଇଁ ଚେଷ୍ଟା କରେ।
ଯେମିତି ମୁଭିରେ ହେଇଗଲା ନା ନିଜ ଜୀବନରେ କିଛି ଏମିତି ଯୋଉଟା ଭୁଲ କରିଛନ୍ତି?
ନିଜ ଜୀବନରେ ବି ହେଇଛି।
କ'ଣ ଭୁଲ କରିଦେଇଛନ୍ତି ସ୍ୱରାଜ?
ସେମିତି ଭୁଲ ତ ସମସ୍ତେ କରନ୍ତି, ଆପଣ ବି କରିଥିବେ, ସମସ୍ତେ କରନ୍ତି। ଜୋକ୍ସ ଆପାର୍ଟ, ବଟ୍ ବହୁତ କିଛି ଶିଖିବାକୁ ମିଳେ, ବହୁତ କିଛି ଜାଣିବାକୁ ମିଳେ ଏବଂ ସମୟର ସହିତ, ବୟସ ବଢିବା ସହିତ ସେସବୁ ଜାଣିବା ଶିଖିବା ନିଶ୍ଚିତ ଭାବରେ ଦରକାର ବୋଲି ମୁଁ ଭାବେ ଏବଂ ବାସ୍ ଚାଲିଛି, ଶିଖି ଚାଲିଛି, ଆଗେଇ ଚାଲିଛି।
ଲୋକ ଛୋଟବେଳୁ ଆପଣଙ୍କୁ ଦେଖୁଛନ୍ତି, ଛୋଟବେଳୁ ଭଲ ପାଇବା ଦେଉଛନ୍ତି। ଯେତେବେଳେ ସେ ଛୋଟବେଳେ ମୁଭି କରୁଥିଲେ, ସେତେବେଳେ ଗୋଟେ ଷ୍ଟ୍ରଗଲ୍ ଲାଇଫ୍ ଥିଲା, ଯେଉଁଟା ଆପଣ ପ୍ରାୟ ଇଣ୍ଟରଭ୍ୟୁରେ କୁହନ୍ତି, ଆମେ ଶୁଣିଛୁ। ସେ କଷ୍ଟ କେବେ ମନେ ପଡ଼େନି? ବର୍ତ୍ତମାନ ସମୟରେ ଯଦି କେତେବେଳେ ବସିକି ଭାବୁଥିବେ, ଏକଲା ଥିବେ, ଆପଣ ଲେଖନ୍ତି ବି, କୁହନ୍ତି ଯାହା ମୋ ଅତୀତରେ ଘଟିଛି ତାକୁ ମୁଁ କଲମରେ ସାଉଁଟେ, ସେଗୁଡ଼ା କିଏ ମନେ ପଡ଼େନି?
ନିଶ୍ଚିତ ଭାବରେ ମନେ ପଡ଼େ। ମୁଁ କେବେ ବି ମୋର ସେଇ ଦିନକୁ କେବେ ଭୁଲେନି। ଯଦି କେବେ ଦୁଃଖରେ ପଡ଼େ, ଦୁଃଖ ଆସେ, ମୁଁ ସେଇ ଦିନକୁ ମନେ ପକାଏ ଯେ ସେଇ ଦିନରେ ମୋ ପାଖରେ କଣ ଥିଲା। ଷ୍ଟାର୍ଟିଂ ଫ୍ରମ୍ ଜିରୋ, ଜିରୋରୁ ଯେତେବେଳେ ଆଜି 10 କି 12ରେ ପହଞ୍ଚିଲି ଏବଂ 12ରୁ ଯଦି ଆସିକି ପୁଣି 3ରେ ପହଞ୍ଚି ଯାଇଛି, ସେତେବେଳେ ଅଫସୋସ ହୁଏ ଯେ ମୁଁ 12ଟାକୁ କାହିଁକି, 12ରେ ଥିଲି, ମୁଁ 3କୁ ପଳେଇ ଆସିଲି ବୋଲି। କିନ୍ତୁ ତାପରେ ବି ଭାବେ ଯେ ମୁଁ ତ ଜିରୋରେ ଥିଲି ନା, ମୁଁ ତ ଜିରୋରୁ ଷ୍ଟାର୍ଟ କରିଛି। ମୁଁ ଯଦି ଜିରୋରୁ 12 ଯାଇପାରିଛି, ବର୍ତ୍ତମାନ 3କୁ ଆସିଛି, 3ରୁ ତ ଜିରୋ ଯାଇନି, 3ରୁ ପୁଣି 12 ପହଞ୍ଚିବା ପାଇଁ ତ କମ ରାସ୍ତା ଅଛି। ତେଣୁ ସେଥିରେ ବିଶ୍ୱାସ କରେ। ସାନବେଳେ ବହୁତ ଷ୍ଟ୍ରଗଲ ଲାଇଫ ଯାଇଛି। ମୋ ବାପା ମା, ସ୍ପେଶାଲି ମୋ ଜେଜେବାପା, ମୋ ଜେଜେମା, ତାଙ୍କ ସପୋର୍ଟ, ମୋ ପରିବାରର ସପୋର୍ଟ। କେହି ବି ଫିଲ୍ମ ଲାଇନରେ ନୁହନ୍ତି, କିନ୍ତୁ ଛୁଆ କରୁଛି ଏବଂ ମୋର ଯେତେବେଳେ ମୁଁ ଗୋଟେ ଗୋଟେ ସୋପାନ ପଢି ପଢି ଗୋଟେ ଗୋଟେ ପାହାଚ ଚଢି ଚଢି ଆସୁଥିଲି, ସେ ସବୁରେ ମୋ ପରିବାରର ସପୋର୍ଟ ରହିଛି, ମୋ ଦର୍ଶକମାନଙ୍କ ଭଲ ପାଇବା ରହିଛି। ତାଙ୍କ ସମୟ ଆଉ ତାଙ୍କ ପଇସା ପାଇଁ ଆଜି ସ୍ୱରାଜ ହେଇକି ନାଁ କମେଇ ପାରିଛି ଏବଂ ଏଇଠି ଇଣ୍ଟରଭ୍ୟୁରେ ଆପଣମାନଙ୍କ ପାଖରେ ବସି ପାରିଛି।
ମୁଁ ଭାବିଥିଲି ଏ ପ୍ରଶ୍ନ ଆପଣଙ୍କୁ ପଚାରିବିନି, କିନ୍ତୁ ଯେହେତୁ ଆପଣଙ୍କ ପାଟିରୁ ଆପଣଙ୍କ ଜେଜେଙ୍କ ନାଁ ବାହାରିଲା, ମନ ନଥିଲେ ବି ମୁଁ ପଚାରିବା ପାଇଁ ଚେଷ୍ଟା କରୁଛି। କିଛି ଦିନ ତଳେ ଆପଣ ଇନଷ୍ଟାରେ ଗୋଟେ ଲାଇଭ୍ ଆସିଥିଲେ, କହିବା କଥା ନୁହେଁ, ବଟ୍ ଏମିତି ବି ଲୋକମାନେ ଅଛନ୍ତି।
ନାଇଁ, ନିହାତି। ମୁଁ ମୋର ହଉଛି, ମୁଁ ଆପଣ ପ୍ରଶ୍ନ ପଚାରିବେ ନିଶ୍ଚିତ ଭାବେ, କାହିଁକିନା ମୁଁ ହଉଛି ଖୋଲା ବହି, ମୋ ପାଖରେ ସବୁ ପ୍ରଶ୍ନର ଉତ୍ତର ଥାଏ।
ନା, ମୁଁ ଯେହେତୁ ଆପଣ ଜଣେ ଷ୍ଟାର ଆଇକନ୍, ଲୋକ ଆପଣଙ୍କୁ ଭଲ ପାଆନ୍ତି, ଆପଣଙ୍କ ମୁହଁରୁ ଜାଣିଲେ ବୋଧହୁଏ ଭଲ ହବ, କାରଣ ଦୁନିଆରେ ଏମିତି ବି ଲୋକ ଅଛନ୍ତି ନା, ଯେଉଁମାନେ ଯେଉଁ ଜିନିଷଟା କରିବା କଥା ନୁହେଁ ତାକୁ କରୁଛନ୍ତି।
ଚେଷ୍ଟା କରେ।
ତ ଦର୍ଶକ ଜାଣିବା ଦରକାର କି ଗୋଟେ ମଣିଷର ମାନବିକତା କେମିତି ହଜି ଯାଉଛି। କ'ଣ ହେଇଥିଲା ସେଦିନ ରାତିରେ?
ସେଦିନ ରାତିରେ ମୁଁ ରାତିରେ ବସିଥାଏ, ରାତି 9ଟା ବେଳେ ପାଖାପାଖି ହେଇଥାଏ ଏବଂ ମୋ ବାପା ମତେ ହଠାତ୍ ଫୋନ କଲେ, ଆମର ଆକ୍ଚୁଆଲି ମୁଁ ଆଗ ପ୍ରଥମରୁ କହିଦଉଛି, ଯୋଉମାନେ ଜାଣିନଥିବେ, ମୋ ଜେଜେବାପା ହଜି ଯାଇଛନ୍ତି। ଆଜିକୁ ବର୍ଷେ ପୁରିଗଲାଣି। ଅଗଷ୍ଟ 28 2022ରେ ହଜିଥିଲେ ଏବଂ ଆମେ ତାଙ୍କୁ ଖୋଜି ପାଉନାହୁଁ। ଏବଂ ଦୁର୍ଭାଗ୍ୟବଶତଃ କୌଣସି ଜାଗାରୁ କୌଣସି କିଛି ଖୋରାକ ଆମେ ପାଇନାହୁଁ। ଆମ ସୁଖୀ ପରିବାର, ଛୋଟ ପରିବାର, ଖୁସିରେ ରହୁ। ସେ ଭୁବନେଶ୍ୱର ଆସିଥିଲେ ଏବଂ ମୋରି ସୁଟିଂ ପାଇଁ ଆସିଥିଲେ। ପାନ ଖାଇବାକୁ ଯାଇକି ତାପରେ ଆଉ ଫେରି ନାହାନ୍ତି। ତ ଆମେ ବହୁତ ଖୋଜାଖୋଜି ପାଇଁ ଚେଷ୍ଟା କଲୁ, ଯେତେବେଳେ ନ ପାଇଲୁ, ତାପରେ ବର୍ଷ ଗୋଟେ ବିତିଗଲା। ଆପଣ ଭାବନ୍ତୁ, ଗୋଟେ ପରିବାରରେ ଜଣେ ସଦସ୍ୟ ହଜିଯିବା ମାନେ କେମିତି ଆଘାତ ଲାଗିଥିବ ମଣିଷକୁ। ତାପରେ ବି ବହୁତ ମିଡିଆ, ବହୁତ ପେପର ଆଡ୍ସ ସବୁଆଡେ ଦିଆହେଇଥିଲା। ମୁଁ ମଧ୍ୟ ମିଡିଆରେ କେବେ ଡିସକ୍ଲୋଜ କରିନଥିଲି। ହୁଏତ ସେତେବେଳେ ଡିସକ୍ଲୋଜ କରିଥିଲେ ସବୁ ମିଡିଆ ଭାଇ ଭଉଣୀ ମାନେ, ଆପଣମାନେ ସମସ୍ତେ କଭରେଜ କରିଥାନ୍ତେ। ବଟ୍ କିଛି ଜଣ ଅଛନ୍ତି, କିଛି ମିଡିଆଜ ଅଛନ୍ତି ଯୋଉମାନେ କି ତାକୁ ବହୁତ ନେଗେଟିଭରେ ନେଇଯାଆନ୍ତି ଏବଂ ନେଗେଟିଭରେ ନବା ଦ୍ୱାରା ମୋ ପରିବାର ଏବଂ ମୋ ପାରିପାର୍ଶ୍ୱିକ ଯୋଉ ମାହୋଲ ଯୋଉ ଖରାପ ଥିଲା, ତାକୁ ଆହୁରି ବିଗାଡ଼ି ଦେଇ ପାରିଥାନ୍ତା କିମ୍ବା ଲୋକମାନଙ୍କ ଭିତରେ ଗୋଟେ ଚହଳ ସୃଷ୍ଟି ହେଇ ମୋର ପରିବାରର ଇମେଜ ଉପରେ କଥା ଉଠିଥାନ୍ତା। ମୁଁ ତେଣୁ ମୋ ପର୍ସନାଲ ଲେବୁଲରେ, ପୋଲିସ ଲେବୁଲରେ ଏବଂ ମିଡିଆ ଥ୍ରୋରେ ମଧ୍ୟ ମୋ ନାଁ ସ୍ୱୟଂ ଭାବରେ ନ ନେଇକି ଆମେ ଚେଷ୍ଟା କରିଥିଲୁ ବର୍ଷ ଗୋଟେ। ବର୍ତ୍ତମାନ ପର୍ଯ୍ୟନ୍ତ ଆଜ୍ଞା ଆମର ଚେଷ୍ଟା ଚାଲିଛି। ତ ସେଇ ଭିତରେ ମୋ ଘରେ ଦାଦା ମଧ୍ୟ ମୋର ଚାଲିଗଲେ, ବାପାଙ୍କ ସାନ ଭାଇ ସିଏ। ମୁଁ ମୁଖାଗ୍ନି ଦେଇଛି, ଘରର ଗୋଟେ ବୋଲି ପୁଅ। ତ ଏଇ ସବୁ ଭିତରେ ଆଜ୍ଞା ଏଇ ମାସେ ତଳେ ରାତିରେ, ରାତି 9ଟା ବେଳେ ଜଣେ ଭଦ୍ର ବ୍ୟକ୍ତି ଫୋନ କରିକି ମୋ ବାପାଙ୍କୁ କହିଲେ ଯେ ଆପଣଙ୍କର ଧ୍ରୁବଚରଣ ବାରିକ ଆପଣ କିଏ ହେବେ? ବାପା କହିଲେ ଯେ ହଁ, ମୋ ବାପା ହେବେ। ନା, ସିଏ ମିଳି ଯାଇଛନ୍ତି, ଏଇ ଜାଗାରେ ଅଛନ୍ତି, ଆଉ ଆପଣ ଜଲ୍ଦି ଆସନ୍ତୁ। ତ ସେ ବାପା ଶୁଣି ଯେତେବେଳେ ଭୁବନେଶ୍ୱର ବୋଲି ମତେ ସାଙ୍ଗେ ସାଙ୍ଗେ ଫୋନ କରି କହିଲେ, ଆଉ ମିଳିଗଲେ, ମିଳିଗଲେ ତ ଜଲ୍ଦି ତୁ ଯା, ଇଏ କର। ମୁଁ ସାଙ୍ଗେ ସାଙ୍ଗେ ଗିଏ ଫୋନ ନମ୍ବରଟି ଡାଏଲ କଲି ଏବଂ ମୁଁ କହିଲି, ଆଜ୍ଞା ଆପଣ କୋଉଠି ଅଛନ୍ତି, ମତେ ଜାଗାଟି କହିଦିଅନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚିବି ଆପଣଙ୍କ ପାଖରେ। ଏବଂ ସିଏ ମତେ କହିଲେ, ହଁ ରୁହନ୍ତୁ, ଯିଏ ଦେଖିଛନ୍ତି ସିଏ ଏଠି ନାହାନ୍ତି, ସିଏ ଆସୁଛନ୍ତି ବୋଲି। କିଛି ସମୟ ବିତିଲା, ମୁଁ ତାପରେ ଫୋନ କଲି, ଆଜ୍ଞା ମୁଁ ଆପଣ ରସୁଲଗଡ଼ରେ ଅଛନ୍ତି, ମୁଁ ରସୁଲଗଡ଼ରେ ପହଞ୍ଚୁଛି ବର୍ତ୍ତମାନ ବାହାରିକି। ତ ମୁଁ ଗାଡିରେ ବସିବା କ୍ଷଣି ଆଉ ଗୋଟେ କଲ୍ ଆସିଲା ସେପଟ ଆଡୁ ଏବଂ ସିଏ କହିଲେ, ନାଇଁ ଆଜ୍ଞା ଆପଣ, ଆମେ ପୁରୁଣା ପେପରଟି ବାହାର କରିଥିଲୁ ଏବଂ ସେ ପେପରରେ ଯେତେବେଳେ ନମ୍ବର ଲେଖା ହେଇଥିଲା, ନିରୁଦ୍ଦିଷ୍ଟ ଭାବରେ ନିରୁଦ୍ଦିଷ୍ଟ ଲେଖି ଫଟୋ ଦେଇ ନମ୍ବର ଲେଖାଯାଏ, ମୋ ସାଙ୍ଗଟି ମଜା କରିଥିଲା, ମଜା କରିଥିଲା। ଗୋଟେ ପରିବାରର ଇମୋସନ ସହ, ଗୋଟେ ପରିବାରର ଆତ୍ମା ସହ, ସମସ୍ତଙ୍କ ଆତ୍ମା ସହିତ ସେମାନେ ଅଜାଣତରେ ହୁଏତ ବହୁତ ଆଘାତ ପହଞ୍ଚେଇ ଦେଲେ। ସେମାନେ ହୁଏତ ଆମେ ବି ମଧ୍ୟ ସେଇ ବୟସରେ ଅଛୁ ଆଜ୍ଞା, ଆମେ ଚାହିଁଲେ ସେଇଆ କରିପାରିଥାନ୍ତୁ, କିନ୍ତୁ ଗୋଟେ ପରିବାର, ମୁଁ ଆଜ୍ଞା ରିକ୍ୱେଷ୍ଟ କରିବି, ଯୋଉମାନେ ବି ସୋସିଆଲ ମିଡିଆରେ ବୁଲିଂ କରୁଛନ୍ତି, ଯୋଉମାନେ ବି ଏଇସବୁ ଜିନିଷକୁ ନେଇକି ମଜାକ କରୁଛନ୍ତି, ସେମାନେ ଆଜ୍ଞା ଜାଣିବା ଦରକାର ଯେ ଗୋଟେ ପରିବାରରେ ଯାହାକୁ ଆପଣ କହୁଛନ୍ତି ସିଏ ଆଜ୍ଞା କାହାର ଗୋଟେ ପୁଅ, ସିଏ ଆଜ୍ଞା କାହାର ଗୋଟେ ଭାଇ, ସିଏ ଆଜ୍ଞା କାହା ଗୋଟେ ଫ୍ୟାମିଲିର ଗୋଟେ ସଦସ୍ୟ ଏବଂ ତାଙ୍କ ଫ୍ୟାମିଲି ସମସ୍ତଙ୍କର ନିଜର ଦୁଃଖ ଥାଏ, ସମସ୍ତଙ୍କ ପରିବାରରେ ସବୁ ମଣିଷଙ୍କର ନିଜର ନିଜର ଦୁଃଖ ଥାଏ। ତ ସେ ଦୁଃଖକୁ ଆପଣ ଯଦି ବାଣ୍ଟି ନ ପାରିବେ, ତେବେ ପରିହାସ କରିବାର ମଧ୍ୟ ଆପଣଙ୍କ କୌଣସି ଅଧିକାର ନାହିଁ। ତେଣୁ ସେଇ ଏମିତି କିଛି ଇନସିଡେଣ୍ଟ ଘଟିଥିଲା ଯୋଉ ପାଇଁ କି ମୁଁ ଲାଇଭ୍ ଆସିବା ପାଇଁ ସେଦିନ ବାଧ୍ୟ ହେଇଥିଲି।
ତାପରେ ସେ ବ୍ୟକ୍ତିଙ୍କୁ ଆଉ କିଛି କହିଲେନି?
କହିଥିଲି। ମୁଁ କହିଲି, ଭଗବାନ ନ କରନ୍ତୁ ତମକୁ ଏମିତି କେବେ କିଛି କଷ୍ଟ ମିଳୁ, କିନ୍ତୁ ଯାହା କରିଲ ତାହା ଉଚିତ କରିଲ ନାହିଁ, କହିଥିଲେ।
ସେ ଦୁଃଖ ସମୟ ଆମେ ବୁଝିପାରୁନୁ, କାରଣ ସେଇଟା ସିଏ ହିଁ ବୁଝିପାରିବ ଯାହା ଜୀବନରେ ସେ ଘଟଣା ଘଟିଛି। କିନ୍ତୁ ଆମେ ଏତିକି ଚାହିଁବୁ କି ଯୋଉଠି ଥାନ୍ତୁ ସୁସ୍ଥ ଥାନ୍ତୁ ଆଉ ଭଲରେ ଥାନ୍ତୁ।
ଆଜ୍ଞା, ନିଶ୍ଚିତ ଭାବରେ ମୁଁ ଚାହିଁବି ଯେ ଜଗନ୍ନାଥଙ୍କ କୃପା ଏବଂ ଆପଣମାନଙ୍କର ଯୋଉ ପ୍ରାର୍ଥନା ଭଲ ପାଇବା ରହୁଛି ଆମ ପାଖକୁ ଫେରେଇ ଦିଅନ୍ତୁ।
ନିଶ୍ଚିନ୍ତ। ଟିକେ ଦୁଃଖରୁ ବାହାରି ଯିବା କାହିଁକି ଏତେ sad sad ହବା, ଆପଣ ଖୁସି ଆସିଥିଲେ।
ନିଶ୍ଚିତ ଭାବରେ, ନିଶ୍ଚୟ, କିଛି ଅସୁବିଧା ନାହିଁ। ଆଜ୍ଞା।
ମୁଁ ଶୁଖିଲା ଆପଣଙ୍କୁ ଦୁଃଖ କରେଇ ଦେଇଥିଲି। କୋଭିଡ ସମୟରେ ଗୋଟେ ଘଟଣା ଘଟିଲା। ଗୋଟେ ଗଣମାଧ୍ୟମରେ ଚର୍ଚ୍ଚା ଚାଲିଲା, ତାପରେ ଆପଣ ବେଶ ଭାଇରାଲ ହେଇଥିଲେ, କାରଣ ଆପଣଙ୍କର ଗୋଟେ ମୁଭିର ଯେଉଁ ସିନାରିଓ ଘଟିଥିଲା ସେଇଟା ରିଅଲ ଲାଇଫରେ ଦେଖିବାକୁ ମିଳିଥିଲା। ଗୋଟେ ଭାଇଟିଏ, 7 ବର୍ଷର ଗୋଟେ ପିଲାଟିଏ, ତାର ସାନ ଭାଇ ବା ଭଉଣୀ କ'ଣ ଗୋଟେ ଥିଲା, ମୋର ମନେ ପଡୁନି ଏକ୍ଜାକ୍ଟଲି।
ଭଉଣୀ ହିଁ ଥିଲା, ବଡ ଭଉଣୀ, ସେ ସାନ ଭାଇ ତାର।
ଭଉଣୀ ହିଁ ଥିଲା। ବଡ଼ ଭଉଣୀ ଥିଲା, ସାନ ଭାଇକୁ ସିଏ ଯେମିତି ପାଳୁଥିଲା, ଯୋଉଟା ଆପଣ ଚଳଚ୍ଚିତ୍ରରେ ତାଙ୍କ ଯୋଉଟା ଆପଣଙ୍କର ଚଳଚ୍ଚିତ୍ରରେ ଘଟିଥିଲା।
ସମ୍ଭାଳୁଥିଲା।
ତାପରେ ଆପଣ ଯାଇକି ପହଞ୍ଚିଥିଲେ ଆଉ ତାଙ୍କୁ ଆପଣ ନିଜ ପାଖରେ ରଖିବେ, ନିଜ ଯାହା ଆପଣଙ୍କ ଦ୍ୱାରା ସମ୍ଭବ କରିବେ ବୋଲି ଚେଷ୍ଟା କରିବେ କହିଥିଲେ।
ମୁଁ ତାଙ୍କ ପାଖରେ ପହଞ୍ଚିଥିଲି ଏବଂ ତାଙ୍କ ପାଇଁ ଗୋଟେ ସାଇକେଲ ନେଇକି ଯାଇଥିଲି ଏବଂ ମୁଁ ମିଡିଆରେ ଦେଇନଥିଲି, ମୁଁ କୌଣସି ଜାଗାରେ ମୁଁ ସେୟାର କରିନଥିଲି। ସେଟା ଅଟୋମେଟିକାଲି ସେଇଠୁ ଯାହା ଫଟୋ ଉଠେଇଥିଲେ ସେଇଠୁ ହିଁ ତାଙ୍କ ଘର ଲୋକ ଏପଟ ସେପଟ ହେଇକି ସେ ଫଟୋଟି ଦର୍ଶକ ମାନେ ମିଡିଆଙ୍କ ପାଖରେ ପହଞ୍ଚିଥିଲା, କାରଣ ମୁଁ ଚାହିଁନଥିଲି ସେସବୁ ଜଣେଇବା ପାଇଁ କେବେ ବି। ଏବଂ ତାଙ୍କ ସାଙ୍ଗରେ ଟଚରେ ଅଛି ଏବଂ କହିଛି ଯଦି ବି କେତେବେଳେ ଆଗକୁ ତାଙ୍କର ସୁବିଧା ଅସୁବିଧା ଯାହା ବି ହଉ, ମୁଁ ନିଶ୍ଚିତ ଭାବରେ ତାଙ୍କ ସାଥିରେ ରହିବି ବୋଲି।
ଏବଂ କଟକରେ ବି ମଧ୍ୟ ତାଙ୍କର ସେ ରହୁଛନ୍ତି। ଝିଅଟି ବର୍ତ୍ତମାନ କଟକରେ ରହିକି ପାଠ ପଢୁଛି ତାଙ୍କ ପିଉସୀଙ୍କ ଘରେ, ଏବଂ କଥାବାର୍ତ୍ତା ମଝିରେ ମଝିରେ ବାପା ହୁଅନ୍ତି ଏବଂ କିଛି ସୁବିଧା ଅସୁବିଧା ହେଲେ ନିଶ୍ଚିତ ଭାବରେ ପହଞ୍ଚିବ ବୋଲି ପ୍ରତିଶ୍ରୁତି ଦେଇଛି ଭାଇ, ନିଶ୍ଚିତ ପହଞ୍ଚିବ।
ବର୍ତ୍ତମାନ ବି ଆପଣଙ୍କର ବୟସ ବହୁତ କମ୍ ଅଛି।
ଆଜ୍ଞା।
ସେତେବେଳେ ଆହୁରି କମ୍ ଥିଲା। କେମିତି ଆଣିଲେ କି ମୁଁ ଯିବି, ମୋର ଗୋଟେ ଭାଇ ଭଉଣୀ ହବ?
ନାଇଁ, ସେଟା ମୋ ପରିବାରରେ, ମୋ ପରିବାରର ସଂସ୍କାର, ମୋ ପରିବାର ମତେ ଶିଖେଇଛି, ମୋ ପରିବାର ମତେ ହୃଦୟରେ ରଖିବା ଶିଖେଇଛି, ମୋ ପରିବାର ମତେ ସାମ୍ନା ବାଲାକୁ କେମିତି ସମ୍ମାନ ଦିଆଯିବ ତାହା ଶିଖେଇଛି, ମୋ ପରିବାର ମତେ ବହୁତ କିଛି ଶିଖେଇଛି। ତେଣୁ ସେଇ ସଂସ୍କାର ହିସାବରେ ମୋ ପାରୁ ପର୍ଯ୍ୟନ୍ତ ମୁଁ ଆଜ୍ଞା ଚାହିଁବି ଯେ ମୁଁ ଯେତିକି କମଉଛି, ଯାହା କରୁଛି, ତା ଭିତରେ ଯଦି ମୁଁ କିଛିଙ୍କ ପାଇଁ କରିପାରିବି ଏବଂ କାହାଙ୍କ ପାଇଁ କାହାଙ୍କ ମୁହଁରେ ହସ ଫୁଟେଇ ପାରିଲି, ତାହେଲେ ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ହେବ।
ନିଶ୍ଚିନ୍ତ ବେଶ ସୁନ୍ଦର କଥାଟିଏ। ଯେଉଁମାନେ ଜାଣିନଥିବେ ଦେଖିବେ, ସ୍ୱରାଜଙ୍କର ସେ ଭିଡ଼ିଓ ବହୁତ ଭାଇରାଲ ହେଇଥିଲା, ବହୁତ ଲୋକ ଦେଖିଥିଲେ। ସ୍ୱରାଜ, ଆପଣ ରିଅଲ୍ ଲାଇଫ୍ରେ ବହୁତ ରୋମାଣ୍ଟିକ୍, ରିଅଲ୍ ଲାଇଫ୍ରେ କେତେ ରୋମାଣ୍ଟିକ୍?
ତାଠୁ ବେଶୀ ରୋମାଣ୍ଟିକ୍।
ଆଚ୍ଛା, ତାହେଲେ ମୁଁ ଜାଣିନି ଆପଣ କୋଉଠି କହିଛନ୍ତି ନା ନାହିଁ, ଆପଣଙ୍କ ପ୍ରଥମ ପ୍ରେମିକା କି?
ପ୍ରଥମ ପ୍ରେମିକା କଣ, ପ୍ରଥମ ଏବଂ ଓନ୍ଲି ପ୍ରେମିକା, ଜଣେ ହିଁ ପ୍ରେମିକା ମୋର କ୍ୟାମେରା। ଯଦି ପ୍ରେମ ଯଦି ହେଇଛି, କ୍ୟାମେରା ସାଙ୍ଗରେ ହିଁ ହେଇଛି। ମାନେ ଯୋଉ କହନ୍ତି କେବଳ ଝିଅ ଥିଲେ ପ୍ରେମ ନୁହେଁ ଆଜ୍ଞା, ମତେ ତ ପ୍ରେମ କ୍ୟାମେରା ସାଙ୍ଗରେ ହିଁ ହେଇଛି ପ୍ରଥମରୁ। ତାପରେ ଏମିତି ପ୍ରେମ ହେଇଛି, କିନ୍ତୁ କ୍ୟାମେରା ସାଙ୍ଗରେ ପ୍ରଥମ ପ୍ରେମିକା ହଉଛି କ୍ୟାମେରା।
ଆଚ୍ଛା, ନା ନାଇଁ, ଆପଣ କହିଛନ୍ତି ମାନେ କୁହନ୍ତୁ, ପ୍ରଥମ ପ୍ରେମ କେବେ ହେଇଥିଲା? ସ୍କୁଲ ବେଳେ ଯେମିତି ଆମେ ଯେତେବେଳେ ସେତେବେଳେ ବୟସ ଥାଏ ଯେ ଆମକୁ ଜଣା ପଡ଼େନି, ସ୍କୁଲ ବେଳର ପ୍ରେମ ଥିଲା ନା କଲେଜ ବେଳର ପ୍ରେମ ଥିଲା?
ସ୍କୁଲ ବେଳେ ପ୍ରେମ ସେଗୁଡା କୁହାଯାଏନି, ସେଟା କ୍ରଶ ଗୋଟେ ସାଙ୍ଗସାଥି ଭିତରେ ସେମିତିକା କାଁ ଭାଁ ହଁ।
ସ୍କୁଲରେ ହେଇଛି। ନା, ମୋ ପଚାରିବାର କାରଣ ଥିଲା, ସେତେବେଳେ ସ୍ୱରାଜ ଏତେ ଚର୍ଚ୍ଚିତ ଥିଲେ ନା ନାଇଁ ମୁଁ ଜାଣିନି, ଶିଶୁ କଳାକାର ଥିଲେ ନିଶ୍ଚିନ୍ତ। କିନ୍ତୁ ବର୍ତ୍ତମାନ ସେତେବେଳେ ବେଶୀ ଚର୍ଚ୍ଚିତ ଥିଲେ।
ସେତେବେଳେ ବେଶୀ ଚର୍ଚ୍ଚିତ ଥିଲେ ସ୍ୱରାଜ। ହିରୋ ଅପେକ୍ଷା ସିଏ ଚାଇଲ୍ଡ ଆର୍ଟିଷ୍ଟ ସ୍ୱରାଜର କ୍ରେଜ ଏବେ ବି ବେଶୀ ଅଛି।
ନା, ଯଦି ମୁଁ ବର୍ତ୍ତମାନ ସୋସିଆଲ ମିଡ଼ିଆ କଥା କହିବି, ସ୍ୱରାଜ ଯୋଉଠିକି ଯାଉଛନ୍ତି, ତାଙ୍କ ଇନଷ୍ଟାଗ୍ରାମ ଯଦି ଆପଣ ଚେକ୍ କରନ୍ତି, ଆପଣ ଯାଇ ଦେଖନ୍ତୁ ଲୋକ ଝିଅ ବିଶେଷ କରି କେତେ କ୍ରେଜ୍ ଅଛନ୍ତି। ତ ବର୍ତ୍ତମାନ ସେଇ ଝିଅ କେବେ ଆପଣଙ୍କୁ ମେସେଜ କରିନାହାନ୍ତି କି ସେତେବେଳେ ଯଦି ଥାଆନ୍ତି ବର୍ତ୍ତମାନ ସ୍ୱରାଜଙ୍କ ସାଙ୍ଗରେ ଥାଆନ୍ତି?
ସମସ୍ତେ ମୋର ଭଲ ବନ୍ଧୁ ବର୍ତ୍ତମାନ ବି।
ସ୍ୱରାଜ ତାହେଲେ କାହାକୁ ଛାଡୁନାହାନ୍ତି?
ନାଇଁ, ମୁଁ ସେମିତି କେବେ ଡେପ୍ଥରେ ଯାଇନି ଏବଂ ଗଲେ ମଧ୍ୟ ମୁଁ ଚାହିଁବି ଯେ ଏକାଥରେ ଭବିଷ୍ୟତ ଦେଖିକି। ତେଣୁ ସାଙ୍ଗ ଦୋସ୍ତିରେ ସମସ୍ତେ ଟଚରେ ଅଛନ୍ତି।
ସ୍ୱରାଜ ସମସ୍ତଙ୍କୁ ଭଲ ପାଆନ୍ତି।
ମୁଁ ସମସ୍ତଙ୍କୁ ଭଲ ପାଏ।
ଗଭୀର ଚିନ୍ତାଧାରା ମଧ୍ୟ ରଖନ୍ତି, କାରଣ ଆମେ ଆପଣଙ୍କ ଲେଖା ମଧ୍ୟ ଦେଖିଛୁ, ଟ୍ୱିଟରରେ ଆପଣ ବହୁତ ସେୟାର କରନ୍ତି। ଏ ଲେଖାର ଇଚ୍ଛା କେବେଠୁ ଜନ୍ମ ନେଲା?
ଯେବେ କଷ୍ଟ ଭାବନାରେ ବଦଳିଗଲା, ସେବେ ହିଁ ଲେଖା ଆରମ୍ଭ ହେଲା।
ସେଇ ଲେଖାକୁ ଜାରି ରଖିବା ପାଇଁ ସାମ୍ବାଦିକତା କରିଛନ୍ତି ନା ଆଉ କ'ଣ କାରଣ ଅଛି?
ସାମ୍ବାଦିକତା କରିବାର ଇଚ୍ଛା ଶକ୍ତି ମୋର ଯେତେବେଳେ +2 ସରିଥିଲା ତା ପରଠୁ ଥିଲା, କିନ୍ତୁ ସେତେବେଳେ ମୁଁ ବାରିପଦାରୁ ଭୁବନେଶ୍ୱର ଆସିବା ପସିବଲ ନଥିଲା, କୋଭିଡ ଆରମ୍ଭ ନା କୋଭିଡ ଆଗରୁ ହିଁ, ବହୁତ ଆଗରୁ। ସେତେବେଳେ ଘରେ ଆକ୍ଚୁଆଲି ଭୁବନେଶ୍ୱରରେ ଛାଡ଼ିବା ପାଇଁ ପଢ଼ିବା ପାଇଁ ଏତେ ଆଗ୍ରହୀ ନଥିଲେ। ତେଣୁ ମୁଁ କହିଲି ଠିକ ଅଛି, ମୁଁ କମ୍ପ୍ୟୁଟର ସାଇନ୍ସ ପଢ଼ିବି ଏବଂ କମ୍ପ୍ୟୁଟର ସାଇନ୍ସରେ ପିଜି କଲି। ଏବଂ ତାପରେ ମୁଁ ଡିସାଇଡ୍ କଲି ଯେ ନାଇଁ, ଯୋଉଟା ମନର ଇଚ୍ଛା ଥିଲା ସାମ୍ବାଦିକତା, ତାକୁ ମୁଁ କମ୍ପ୍ଲିଟ୍ କରିବି, କାହିଁକି ନା ବହୁତ କିଛି ଆଗକୁ କରିବାର ଅଛି, ଆଉ ତାକୁ କହି ତ ପାରିବିନି କିନ୍ତୁ କରିବାର ଅଛି।
ତାପରେ କ'ଣ କରିବେ?
ସେଟା କେବଳ ମୋ ଭିତରେ।
ସେଇଟା ମାନେ ସେଇଟା ରିଭିଲ୍ କରିବେନି, ନିଜ ମନରେ ଇଚ୍ଛା ଅଛି, ସବୁ ଇଚ୍ଛାରେ ଗୋଟେ ଗୋଟେ ଟିକ୍ ପକେଇ ଚାଲୁଥିବେ।
ମନସା ଚିନ୍ତିତଂ କାର୍ଯ୍ୟ ବଚସା ନ ବଦ, ଆମେ ଯାହା ପଢିଥିଲେ ସାଂସ୍କ୍ରିଟରେ ଥିଲା ଗୋଟେ ଟାଇମରେ। ତେଣୁ ମନର କଥା ମନରେ ରହିଲେ ଭଲ ବେଳେବେଳେ, ଏବଂ ଯୋଉ ମନର କଥା ଆପଣ ଲେଖାରେ ବି ଆପଣ ପଢୁଛନ୍ତି ତାର ଦିଟି ମିନିଂ ରହୁଛି। ମୁଁ ଯୋଉ ଟ୍ୱିଟର ଏବେ ଏକ୍ସ ହେଇଛି, ତ ତାର ସେଥିରେ ମୁଁ ଲେଖେ ଯେ କିଛି ମନର କଥା, ତ ତା ଭିତରେ ଆପଣ ଯୋଉଟା ପଢୁଛନ୍ତି ସେଟା ଆପଣଙ୍କ ପାଇଁ, ଆପଣଙ୍କ ପଏଣ୍ଟ ଅଫ ଭ୍ୟୁରେ, କିନ୍ତୁ ମୁଁ ଯେତେବେଳେ ପଢେ ସେଟା କାହିଁକି ଲେଖିଥିଲି ଏବଂ କୋଉ ପରିସ୍ଥିତି ପାଇଁ ଲେଖିଥିଲି, ସେ ସବୁ ତା ଭିତରେ ଲିପିବଦ୍ଧ ହେଇକି ଲୁଚିକି ଅଛି।
ଆଚ୍ଛା, ସ୍ୱରାଜଙ୍କ ଚଳଚ୍ଚିତ୍ର ଆମେ ଦେଖୁଛୁ, ସ୍ୱରାଜ କାହା ଚଳଚ୍ଚିତ୍ର ଦେଖିବାକୁ ବେଶୀ ଭଲ ପାଆନ୍ତି?
ମୁଁ ସବୁ ଚଳଚ୍ଚିତ୍ର ଦେଖେ, ମୁଁ ସବୁ ପ୍ରକାର ଚଳଚ୍ଚିତ୍ର ଦେଖେ। ମୁଁ କମେଡି ଜନର ଫିଲ୍ମ ଦେଖେ, ମୁଁ ରୋମାଣ୍ଟିକ ଜନର ଫିଲ୍ମ ଦେଖେ, ସିରିୟସ ଜନର ଫିଲ୍ମ ଦେଖେ, ମୁଁ ସବୁ ପ୍ରକାର ଫିଲ୍ମ ଦେଖେ। ମୋର ସେମିତି କୌଣସି ଆବଦ୍ଧ ବା ଲିମିଟେସନ୍ସ କିଛି ନାହିଁ। ମୁଁ ସିନେମାକୁ ଭଲ ପାଏ ଏବଂ ପ୍ରତ୍ୟେକ ସପ୍ତାହ ନିଶ୍ଚିତ ଭାବରେ 2ଟା ସିନେମା ମୁଁ ହଲରେ ଯାଇକି ଦେଖିବି।
ମାନେ ନିଜର ନହେଲେ ବି ଯାହାର ବି ଚଳଚ୍ଚିତ୍ର ହଉ।
ନିଜର ଆଜ୍ଞା, ମୁଁ କେବଳ ନିଜ ସିନେମାକୁ କେବେ କମ୍ପ୍ଲିଟ ଦେଖିପାରେ।
କାହିଁକି, ଜାଣିଛନ୍ତି ତ କ'ଣ ହେଇଥିବ ନା ସେଥିପାଇଁ ନା?
ନାଇଁ, ଜାଣିଦେବେ ନୁହେଁ, ପୋଷ୍ଟ ପ୍ରଡକ୍ସନ ହିଁ ମୁଁ ଦେଖିଦେଇଥାଏ। ତେଣୁ ଥିଏଟରରେ ଥରେ ଦିଥର ଖଣ୍ଡେ, ଥରେ ଖଣ୍ଡେ ଦେଖେ ଯାହା, କିନ୍ତୁ ଅନ୍ୟମାନଙ୍କ ସିନେମାକୁ ବେଶୀ ଦେଖେ, ଶିଖିବାକୁ ମିଳେ।
କୋଉ ଚଳଚ୍ଚିତ୍ର ରିସେଣ୍ଟଲି କୋଉଟା ରିଲିଜ ହେଇଥିବ, ବେଶୀ ମନକୁ ଛୁଇଁଥିବ?
ରିସେଣ୍ଟଲି ଓଡ଼ିଆ ସିନେମା ତ ବର୍ତ୍ତମାନ ସବୁଗୁଡ଼ା ଭଲ ଚାଲିଛି ଏବଂ ସବୁ ଦେଖିଛି। ରିସେଣ୍ଟଲି ଯେତିକି ଫିଲ୍ମ ରିଲିଜ ହେଇଛି, ଆପଣଙ୍କର ଯବାନ କଥା କୁହନ୍ତୁ, ଡଟ୍ ପେନ୍ କଥା କୁହନ୍ତୁ, ରିସେଣ୍ଟ ରିଲିଜ ହେଇଛି, ପୁଷ୍କରା କଥା କୁହନ୍ତୁ ଓଡ଼ିଆ, ଆଉ ଆପଣଙ୍କର ରିସେଣ୍ଟଲି ବି ଆହୁରି ଗୋଟେ ଫିଲ୍ମ ଆସିଥିଲା, I steel remember, କଣ ଗୋଟେ ଫିଲ୍ମ ଥିଲା, ରାମ ପଥନାନୀଙ୍କର ଗୋଟେ ଫିଲ୍ମ ଥିଲା। ମୁଁ ଫିଲ୍ମ ଦେଖେ ଆଜ୍ଞା, ଫୁକରେ ଦେଖିଛି। ଏଇ ରିସେଣ୍ଟଲି ଆପଣଙ୍କର ଏଇ ଲାଷ୍ଟ ସପ୍ତାହରେ ବି ଯୋଉ ତିନି ଚାରିଟା ସିନେମା ଥିବ, ସବୁଗୁଡ଼ା ଦେଖି ସାରିଲିଣି।
ସବୁ ଦେଖି ସାରିଲେଣି। ସ୍ୱରାଜ ୱେବ୍ ସିରିଜ କାହିଁ କରୁନାହାନ୍ତି?
ୱେବ୍ ସିରିଜ ମୁଁ ଭାବେ ଯେ ମୁଁ ବଡ ପର୍ଦ୍ଦା ପାଇଁ ତିଆରି ହେଇଛି।
କାହିଁକି ୱେବ୍ ସିରିଜ?
ଲାର୍ଜର ଦେନ୍ ଲାଇଫ ନାଇଁ, ସମସ୍ତଙ୍କର ସବୁ କିଛି ସଉକ ଥାଏ। I steel ମୁଁ ବହୁତ ସମ୍ମାନ ଦିଏ, ମୁଁ ଛୋଟ ପର୍ଦ୍ଦାକୁ ସମ୍ମାନ ଦିଏ, ମୁଁ ସେଥିରେ କାମ କରିକି ଆସିଛି। ମୋ ଆଲବମକୁ ବି ସମ୍ମାନ ଦିଏ, ମୁଁ ସେଥିରେ ମଧ୍ୟ କାମ କରିକି ଆସିଛି। କିନ୍ତୁ ଏଟ୍ the end ଯେତେବେଳେ ପାହାଚ ଚଢି ଚଢିକି ଆସିଲି, ଫିଲ୍ ହେଲା ଯେ ମୁଁ ବଡ ପର୍ଦ୍ଦା ପାଇଁ ତିଆରି ହେଇଛି ଏବଂ ବଡ ପର୍ଦ୍ଦାରେ ଯୋଉ କୋଟି କୋଟି ଦର୍ଶକଙ୍କର ଭଲ ପାଇବା ମୁଁ ଆଗରୁ ସାଉଁଟିଛି, ତ ସେଇଟା ଭରସା ବିଶ୍ୱାସ ମତେ ଦେଇକି ରଖିଛି ଯେ ନାଇଁ, ସ୍ୱରାଜ କେବଳ ବଡ ପର୍ଦ୍ଦାରେ ହିଁ ବାହାରିବ।
କାହିଁ, ଛୋଟ ପର୍ଦ୍ଦାରେ କ'ଣ ସ୍ୱରାଜଙ୍କର ସେ ଚର୍ଚ୍ଚା ରହିବନି?
ଡର ଅଛି ଆଜ୍ଞା, ସେଠି ବି କମ୍ପିଟିସନ ଅଛି, ସେଠି ବି ଆର୍ଟିଷ୍ଟ ଭଲ ଭଲ ଅଛନ୍ତି ତ।
ସ୍ୱରାଜ କାହିଁ ଡରୁଛନ୍ତି? ସ୍ୱରାଜ ତ ନିଜେ ବି ଗ୍ରାଉଣ୍ଡ ଲେବୁଲରୁ ଆସିଛନ୍ତି, ସ୍ୱରାଜ ମଧ୍ୟ ନିଜେ ମଞ୍ଚରେ ନାଟକ ପରିଦର୍ଶନ କରିଛନ୍ତି, ସ୍ୱରାଜଙ୍କର କ'ଣ ଭୟ?
ମୋର ଗୋଟେ ଆଜ୍ଞା ସିଧା କଥା ମୁଁ କହିବି ଯେ ଯଦି ମୁଁ ଏମିତି ଯାଉଛି, ମୁଁ ଭାବିବିନି ଯେ ପୁଣି ମୁଁ ରିଭର୍ସରେ ପଛକୁ ଆସିବି ବୋଲି, ମୁଁ ତାଠୁ ଉପରକୁ ଯିବା ପାଇଁ ଚେଷ୍ଟା କରିବି। ତେଣୁ ଯଦି କେବେ ୱେବ୍ ସିରିଜ ବି ଯଦି ମତେ କେବେ ଗୋଟେ ହିନ୍ଦୀର ଅଫର ଆସେ, ଆସି ବି ଥିଲା, ଗୋଟେ ଆସିଥିଲା ୱେବ୍ ସିରିଜ, ବଟ୍ ରେମୁନେରେସନ କାରଣରୁ ମୁଁ ଛାଡ଼ି ଦେଇଥିଲି ସେ ୱେବ୍ ସିରିଜଟିକୁ। ହିନ୍ଦୀର ବଡ଼ ଡିରେକ୍ଟରଙ୍କର ଥିଲା, ବଟ୍ ଯୋଉ ରେମୁନେରେସନ ସେମାନେ ଦଉଥିଲେ ମୁଁ ସେଥିରେ ରାଜି ହେଇନଥିଲି ଏବଂ ମୋ ଡେଟ୍ସର ପ୍ରୋବ୍ଲେମ ଥିଲା, ଛାଡ଼ି ଦେଇଥିଲି କେବଳ ଓଡ଼ିଆ ଦର୍ଶକମାନଙ୍କ ପାଇଁ। କାରଣ ସେମାନେ ଯୋଉ ମତେ ନେଇକି ଯୋଉ ଜାଗାରେ ରଖିଛନ୍ତି, ଯଦି ମୁଁ ସେତିକି ମୋ ପ୍ରାପ୍ୟ ଯେତିକି ମୁଁ ଯଦି ସେଠି ନ ପାଇବି, ତାହେଲେ ଆଜ୍ଞା ମୋ ଓଡ଼ିଆ ଦର୍ଶକମାନଙ୍କର ସମ୍ମାନରେ ହାନି ଘଟିବ। ମୁଁ କାମ ସିନା କରିଦେବି, କିନ୍ତୁ ସମ୍ମାନ ହାନି ମୋ ଦର୍ଶକମାନଙ୍କର ଘଟିବ, ତ ସେ ପାଇଁ ଛାଡ଼ି ଦେଇଥିଲି। ତେବେ ଆଗକୁ ଯଦି ମତେ କେମିତି ଗୋଟେ ବଡ ପ୍ରୋଜେକ୍ଟ ମିଳେ ଏବଂ ସେମିତି ରେମୁନେରେସନ ମିଳିବ, ମୋ ପ୍ରାପ୍ୟ ଠିକ ଭାବରେ ମିଳିବ, ମତେ ଚରିତ୍ର ଭଲ ଲାଗିବ, ମୁଁ ନିଶ୍ଚିତ ଭାବରେ କରିବି।
କିଛି ଏମିତି ଚଳଚ୍ଚିତ୍ର ଅଛି କିମ୍ବା ଏମିତି କୌଣସି ପ୍ରୋଜେକ୍ଟ ଥିବ ଯେଉଁଟା ଆପଣ ଛାଡ଼ିଥିବେ କିନ୍ତୁ ପରେ ଦେଖିଥିବେ ସେଟା ବହୁତ ହିଟ୍ ହେଲା?
ବହୁତ ଗୁଡ଼ା ଫିଲ୍ମ ହେଇଛି, ଓଡ଼ିଶାରେ ମଧ୍ୟ ହେଇଛି। ଓଡ଼ିଶାରେ ହିଁ ତ ମାନେ ବହୁତ ହିରୋଙ୍କର ହେଇଛି, ଆଗରୁ ବି ବହୁତ ହିନ୍ଦୀରେ ବି ହେଇଛି, ବଟ୍ ମୋର ଲିଷ୍ଟ ବହୁତ କମ୍। ମୁଁ ବହୁତ ସିନେମା ଛାଡ଼ିଛି, ବହୁତ ସିନେମା ଛାଡ଼ିଛି। ମୁଁ ପାଖାପାଖି ଆପଣଙ୍କର ଗଣିଦେବେ ଯଦି 9ଟା କି 9ଟା ଖଣ୍ଡେ ଫିଲ୍ମ କରିଛି। ଏଇଟା ମୋ 9 ନମ୍ବର ଫିଲ୍ମ ରିଲିଜ ହବ। 2017 ମସିହାରୁ ନେଇ ବର୍ତ୍ତମାନ ଭିତରେ ସମସ୍ତଙ୍କର 20-25ଟା ହେଇଗଲାଣି। ତଥାପି ଲାଷ୍ଟ ଇୟର ଟିକେ ବେଶୀ ହେଇଗଲା, ଲାଷ୍ଟ ଇୟରଟା ଗୋଟେ କମିବାର ଥିଲା, ମୁଁ ସେଇଟା ତାପରେ ରିଗ୍ରେଟ ଫିଲ୍ କଲି। ବଟ୍ ଲକଡାଉନ ଥିଲା ଯେହେତୁ ସବୁ ସିନେମା ଅଟକିକି ଥିଲା, 3 ବର୍ଷର ସିନେମା ଅଟକିକି ଥିଲା, ତେଣୁ ଏକା ସାଙ୍ଗରେ 3ଟା ସିନେମା ରିଲିଜ ହେଲା।
ଅଟକି ଥିଲା।
ମୁଁ ବହୁତ କମ ସିନେମା କରେ। ଆପଣ ବି ଦେଖିପାରୁଥିବେ ଯେ ପ୍ରଥା ଗୋଟେ ସିନେମାକୁ ନେଇକି ମୁଁ ପାଖାପାଖି ଗତ ବର୍ଷ ଅକ୍ଟୋବର ମାସରୁ ବର୍ତ୍ତମାନ ଅକ୍ଟୋବର ହେଇଗଲା, ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ସେ ଗୋଟେ ସିନେମାକୁ ହିଁ ଅଛି ଧରିକି। ତାପରେ ଯେତେବେଳେ ପ୍ରଥା ରିଲିଜ ସରିବ, ମୁଁ ଆଉ ଗୋଟେ ଫିଲ୍ମଟେ ଏବଂ ଖୁବ୍ ଶୀଘ୍ର ମୋର ଆଉ ଗୋଟେ ଫିଲ୍ମଟେ ଡିକ୍ଲେୟାର ହେବା ପାଇଁ ଯାଉଛି, ଯାହାକି ଜଣେ ବହୁତ ବଡ଼ ପର୍ସନାଲିଟି, ମ୍ୟୁଜିକର ଯିଏ ବାଦଶାହ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର, ଆପଣ ଜାଣିପାରୁଥିବେ, ମୁଁ ନାଁ ନେବିନି, ତାଙ୍କ ଉପରେ ତାଙ୍କ ଗୀତକୁ ନେଇ ଗୋଟେ ଫିଲ୍ମଟେ, ପୁରା ନିଛକ ଓଡ଼ିଆ ସିନେମାଟେ, ଓଡ଼ିଆ ଲୋକଙ୍କ ଇମୋସନ୍ସକୁ ନେଇକି ଡିକ୍ଲେୟାର ହେବା ପାଇଁ ଯାଉଛି ସେ ସିନେମା।
ଯୋଉଠୁ ଆରମ୍ଭ କରିଥିଲେ ସେଇଠୁ ଶେଷ କରିବା ପାଇଁ ଚେଷ୍ଟା କରିବା। ପ୍ରଥା ଆସୁଛି ତ ପ୍ରଥାର ଗୋଟେ ମନପସନ୍ଦ ଆପଣଙ୍କର ଡାଇଲଗ ସେଇ ଭାଷାରେ ହେଇଥିବା ଦରକାର।
ପ୍ରଥାରେ ବହୁତ ଗୁଡ଼ା ସିନ୍ ରହିଛି, ବହୁତ ଗୁଡ଼ା କମେଡି ସିନ୍ସ ରହିଛି, ବହୁତ ଗୁଡ଼ା ଇମୋସନାଲ ସିନ୍ ମଧ୍ୟ ରହିଛି। ତଥାପି ତାର ଗୋଟେ ଛୋଟିଆ ଡାଇଲଗଟା ମୁଁ କହୁଛି। ସେଠି ଏମିତି ହେଇଥିବ ଯେ ଯୋଉ ମୁଁ ଯାଇଥିବି, ସେ ଜଣେ ମା ଥିବେ, ମାନେ ସିଏ ପୂଜା ପାଠ କରନ୍ତି, ସେ ମା ଜଣେ, ତାଙ୍କ ପାଖକୁ ଯାଇଥିବେ ମନର କଥା କହିବା ପାଇଁ। ତ ତା ଆଗ ଦିନ ରାତିରେ ମୁଁ ହିରୋଇନ ଘରକୁ ପଳେଇ ଯାଇଥିବି, ତ ସେଇଟା ସେ ଜାଣିଥିବେ। ତ ସେ ସେଇଟା ତାକୁ ପଚାରୁଛନ୍ତି ଯେ ଶିବୁ, ତୁ କଣ କାଲି ରାତିରେ ସେ ଝିଅ ଘରକୁ ଯାଇଥିଲୁ? ଇଏ ସେଠୁ କହୁଛି, ଧୀରେ କହୁନ ଆଜ୍ଞା, ଆଖପାଖ ଲୋକ ଶୁଣି ଶୁଣା ଦେଲା ମାନେ ମା ନିଜ ସବୁ ମାଟିରେ ମିଶିଯିବ। ତାପରେ ସେ ସେପଟେ କହୁଛନ୍ତି, ସତ କହ, ତୁ ତା ଘରକୁ କାହିଁ ଯାଇଥିଲୁ? ତାପରେ କହୁଛି, କଥା କଣ କି, ପ୍ରଥା ଗୋଟେ ଚୋଖା ମାଲ, ମାନେ ହିରୋଇନର ନାଁ ମଧ୍ୟ ପ୍ରଥା ରହିଛି। ତାପରେ ସେ ସେଠୁ କହୁଛି, ସିଏ ଗୋଟେ ଚାପଡ଼ା ମାରୁଛନ୍ତି। ତାପରେ କହୁଛନ୍ତି ଯେ ତୁ ତାମାନେ ତାକୁ ଭଲ ପାଉଛୁ? ତାପରେ ଇଏ ଡାଇଲଗ କହୁଛି, ନାଇଁ ଆଜ୍ଞା, ସିଏ କଥା କଣ କି, ପ୍ରଥା ଯେତେବେଳେ ଛୋଟ ଥିଲା ନା, ତାକୁ ଦେଖିଲେ ମତେ କିଛି ଲାଗୁନଥିଲା, ହେଲେ ଯେତେବେଳେ ବଡ ହେଇଗଲା ନା, ତାକୁ ଦେଖିଲେ ମୋର ଭିତରେ ଖାଲି କେମିତି କେମିତି ହଉଛି। ଆଉ ଏଇଟାକୁ ଯଦି ଭଲ ପାଇବା କୁହାଯାଏ ମା, ତାହେଲେ ହଁ, ମୁଁ ଏଇଟାକୁ ଭଲ ପାଉଛି। Thank you.
ବେଶ ସୁନ୍ଦର ଥିଲା, ବେଶ ସୁନ୍ଦର ଲାଗିଲା ସତରେ। କାରଣ ମୋତେ ଲାଗୁଛି ଯେମିତି ମୁଁ ଟ୍ରେଲର ଦେଖିଲି, କିଛି ଅଲଗା ଦେଖାଗଲା, କିଛି ଭିନ୍ନ ଦେଖାଗଲା। ଖାଲି ମୋତେ ନୁହେଁ, ବୋଧହୁଏ ଓଡ଼ିଆ ଦର୍ଶକ ମଧ୍ୟ କିଛି ସ୍ୱରାଜଙ୍କର ନୂଆ ରୂପ ଦେଖିବା ପାଇଁ ପାଇଥିବେ। ଆଉ ଏ ପ୍ରଥା ବୋଧହୁଏ ଓଡ଼ିଆ ଇଣ୍ଡଷ୍ଟ୍ରିର ପୁଣି ପ୍ରଥା ପରିବର୍ତ୍ତନ କରୁ। ଆପଣଙ୍କ ସହିତ କଥା ହେଇକି ବହୁତ ଭଲ ଲାଗିଲା।
Thank you so much. ମତେ ବି ବହୁତ ବଢିଆ ଲାଗିଲା ଏବଂ ଆମେ ତ ସବୁବେଳେ ପ୍ରଫେସନାଲି କଥା ହଉ, ମାନେ ପ୍ରଫେସନାଲି ଆମେ କଥା ହଉଛୁ, କିନ୍ତୁ ମୁଁ ଏଇ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣମାନଙ୍କ ପାଖରେ ମୁଁ ଏହା କଥା ରଖିବା ପାଇଁ ଚାହିଁବି ଯେ ସାମ୍ବାଦିକତା ମୁଁ ପଢୁଛି ବିଜେବି ଅଟୋନମସ୍ କଲେଜରେ ଏବଂ ମୋର ସଚିନ ଭାଇ ହେଉଛନ୍ତି ଜଣେ ଘନିଷ୍ଠ ବନ୍ଧୁ ଏବଂ ଆଜି ତାଙ୍କୁ ଏଭଳିଆ ଜଣେ ଇଣ୍ଟରଭ୍ୟୁଅର ହିସାବରେ ସାମ୍ନାରେ ପାଇବା ଏବଂ ଏମିତି ଆଲୋଚନା କରିବାରେ ମତେ ବହୁତ ହି ଭଲ ଲାଗିଲା। ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ଭାଇ। ମୁଁ ବହୁତ ରିକ୍ୱେଷ୍ଟ କରିଛି କି ଭାଇଙ୍କର ଟାଇମ୍ ହଉନଥିଲା, ଭାଇ ଯେହେତୁ ଏକ୍ଜାମ ପାଇଁ ଆସିଥିଲେ, ମୁଁ କହିଲି ଭାଇ ଆସିଯାଅ, ଗୋଟେ ଇଣ୍ଟରଭ୍ୟୁ କରିଦେବା, ପୁଣି ପ୍ରଥା ରିଲିଜ ହେଇଯାଇଥିବ, ତାପରେ ଦେଖା ହେଲେ ଭଲ ହେବେନି। କିନ୍ତୁ ବହୁତ ବହୁତ ଧନ୍ୟବାଦ, ଆମେ ଦେଖା ହେଲେ, ଏତେ ଭଲ ଆଲୋଚନା କଲେ, ବହୁତ ଭଲ ଲାଗିଲା। ଆମେ ଚାହିଁବୁ ପ୍ରଥା ନିଶ୍ଚିନ୍ତ ଓଡ଼ିଆ ଦର୍ଶକକୁ ବହୁତ ଭଲ ଲାଗୁ। ବର୍ତ୍ତମାନ ଆମେ କଥା ହେଉଥିଲେ ସ୍ୱରାଜଙ୍କ ସହିତ, ଯାହାଙ୍କର ନୂଆ ଚଳଚ୍ଚିତ୍ର ଆସୁଛି ପ୍ରଥା। ନିଶ୍ଚିନ୍ତ ଦେଖିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।